ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନିଉଜ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡା ତହସିଲ ପାଲଟିଛି ଦୁର୍ନୀତିର ଗନ୍ତାଘର। ସରକାରୀ ବାବୁମାନଙ୍କ ଦ୍ୱାରା ଚାଲିଛି ଖୁଲମଖୋଲା ବେପାର। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଗରାପୁରସ୍ଥିତ ଆବାସିକ କାର୍ଯ୍ୟାଳୟରେ ସନ୍ଧ୍ୟା 5 ଘଟିକା ସମୟରେ ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କୁ ଗରାପୁର କପାଳେଶ୍ୱର ଫୁଲବାଗ ଗ୍ରାମର ସରୋଜକାନ୍ତ ସ୍ୱାଇଁଙ୍କ ସମେତ ତାଙ୍କ ଝିଅ ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ ଏବଂ ତାଙ୍କ ଭାଇ 3 ଜଣ
ଆପଣ ପରିଚୟ ପ୍ରଦାନ କରିବେ।
ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ, ବାପାଙ୍କ ନାଁ ସରୋଜକାନ୍ତ ସ୍ୱାଇଁ,
ଭେଟି ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିବା ସହିତ କହିଛନ୍ତି
କୋଉଠି ଘର?
ଘର ଗରାପୁର।
ଯେ ବିଗତ 2 ବର୍ଷ ତଳେ ଅର୍ଥାତ୍
ଆପଣ ଜିଲ୍ଲାପାଳ ଅଫିସ କ'ଣ ପାଇଁ ଆସିଥିଲେ? ଅଭିଯୋଗ କ'ଣ ରହିଛି?
ଆଜ୍ଞା, ଅଭିଯୋଗ ଆମର ତହସିଲରେ ଆମେ ମ୍ୟୁଟେସନ୍ କେସ୍ ଆପ୍ଲାଏ କରିଥିଲୁ।
2019 ମସିହାରେ ସେମାନଙ୍କର ନିଜସ୍ୱ ଜମିର ଭାଗବାଣ୍ଟ ପରେ ପ୍ରାୟ 10ଟି ଜମି ପଟ୍ଟା
ଗତ
କେବେ ଆପ୍ଲାଏ କରିଥିଲେ?
ପ୍ରଦାନ ନିମନ୍ତେ କେନ୍ଦ୍ରାପଡ଼ା ତହସିଲରେ ଆପ୍ଲାଏ କରିଥିଲେ।
2 ବର୍ଷ 2.5 ବର୍ଷ ହେଇଗଲାଣି। ଆମର କେସ୍ଟା ଫାଇନାଲ୍ ହେଇଛି 2018ରେ।
ଉକ୍ତ ପଟ୍ଟା ବାହାର କରିବା ପାଇଁ ପ୍ରାୟ କେନ୍ଦ୍ରାପଡ଼ା ତହସିଲକୁ ଶତାଧିକ ଥରରୁ ଅଧିକ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ସେମାନଙ୍କୁ ଜମି ପଟ୍ଟା ଏପର୍ଯ୍ୟନ୍ତ ମିଳି ପାରିନଥିଲା।
ଆମର ପିଇସିମାନେ କେସ୍ କରିକି ଜମିବାଡ଼ି ନେବାର ଥିଲା। କେସ୍ ଆମର ଫାଇନାଲ୍ ହେଇଗଲା 2018ରେ। ହେଲା ପରେ ଆମେ ଆପ୍ଲାଏ କରିଥିଲୁ ତହସିଲ ଅଫିସରେ। ତହସିଲରେ ଆମର 10ଟା କେସ୍ ଆପ୍ଲାଏ କରିଥିଲୁ ଆଜ୍ଞା।
ବରଂ ଆଜିକାଲି କହି ଦିନ ପରେ ଦିନ ମାହାଳି ବାବୁ ଗଡ଼ାଇ ଚାଲିଥିଲେ।
10ଟା କେସ୍ ଆପ୍ଲାଏ କରିଥିଲୁ। 10ଟାରୁ ଆମେ 7ଟା କେସ୍ ଆଜ୍ଞା 2020 ମାର୍ଚ୍ଚ ଭିତରେ 7ଟା କେସ୍ ପାଇପାରିଛୁ ପଟ୍ଟା, ବହୁତ ଥର ଦୌଡ଼ାଦୌଡ଼ି କରି।
ଏପରିକି 500ରୁ 1000 ପରି ବହୁତ ସମୟରେ ଅନ୍ୟାନ୍ୟ କର୍ମଚାରୀମାନଙ୍କ ସମେତ ମାହାଲିକ ବାବୁ ଟଙ୍କା ଲାଞ୍ଚ ନେବା ପରେ ବହୁ କଷ୍ଟରେ ଆପ୍ଲାଏ କରାଯାଇଥିବା 10ଟି ଜମି ପଟ୍ଟାରୁ 7ଟି ଜମି ପଟ୍ଟା ଦେଇଥିଲେ।
ଆଉ 10ଟାରୁ 2019ରେ ଆମକୁ ନୋଟିସ୍ ଷ୍ଟାର୍ଟିଂ ହେଲା। ଏକକାଳୀନ ଆମେ କିଛି ପାଇନୁ।
ଅନ୍ୟ 3ଟି ପଟ୍ଟା ଦେବା ପାଇଁ ମାହାଲିକ ବାବୁ 3000 ଟଙ୍କା ଦାବି କରିଥିଲେ।
କେଉଁ 4 ମାସ 6 ମାସରେ ଗୋଟେ ଦୁଇଟା ଏମିତି ନୋଟିସ୍ ପାଇଲୁ ଆଜ୍ଞା। 10ଟାରୁ 7ଟା ପାଇଲା ପରେ ଆଉ 3ଟା କେସ୍ ଆଉ ମିଳିଲା ନାହିଁ।
ଏମାନେ ସମସ୍ତେ ଗରିବ ଏବଂ ଦିନମଜୁରିଆ ହୋଇଥିବାରୁ ଅବଶିଷ୍ଟ 3000 ଟଙ୍କା
ନମ୍ବର ଅଛି ତାଙ୍କ ପାଖରେ,
କାହା ପାଖରେ ନମ୍ବର ଅଛି?
ମାହାଲିକ ବାବୁଙ୍କୁ ଦେଇ ନ ପାରିବାରୁ ତହସିଲ ଅଫିସର ମାହାଲିକ ବାବୁ ଅନ୍ୟ 3ଟି ଜମି ପଟ୍ଟାକୁ
ସେଠି ନମ୍ବର ଥିଲା ତହସିଲରେ, ଯେଉଁମାନେ ନୋଟିସ୍ କରିଥିଲେ। ଆମେ ଯାଇ ବୁଝିଲୁ 7ଟା କେସ୍ ଯେତେବେଳେ।
ଆପଣଙ୍କୁ ଟଙ୍କା କିଏ ମାଗିଥିଲା?
ଅନ୍ୟ କେଉଁଆଡ଼େ ଲୁଚାଇ ବାରମ୍ବାର ଜ୍ୟୋତ୍ସ୍ନାରାଣୀ ସ୍ୱାଇଁଙ୍କୁ ତହସିଲ କାର୍ଯ୍ୟାଳୟକୁ ଦୌଡ଼ିବାକୁ ଲାଗି ପଡ଼ିଥିଲେ ଏବଂ ଆଉ ଅଧିକ ଟଙ୍କା ଦେଲେ ତୁମେ ତୁମ ପଟ୍ଟା ପାଇପାରିବ ବୋଲି ସବୁବେଳେ କହି ଆସୁଥିଲେ।
ଟଙ୍କା ଆଜ୍ଞା ସେମିତି ଡାଇରେକ୍ଟ କେହି ମାଗିନାହାନ୍ତି। ଡାଇରେକ୍ଟ ଯାହା ପାଖକୁ ବି ଯାଇଛୁ, ସେମାନେ କାହାକୁ କହିଲେ ନାଇଁ ହେଇପାରିବନି, କାଗଜ ମିଳୁନି, ଆଉ ହଜିଯାଇଛି, ଅମକ ଲୋକ ଥିଲେ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି, ଆମେ କୌଣସି କାଗଜ ଦେଖିପାରିନାହୁଁ, ଆଉ ସିଏ ଆସିଲେ ତାଙ୍କୁ ଟାଇମ୍ ବି ଲାଗିବ ବୁଝିବା ପାଇଁ, ଏମିତି ସବୁବେଳେ କହିଛନ୍ତି।
ଯାହାଫଳରେ ଅଭିଯୋଗକାରିଣୀ ଦୀର୍ଘ 2 ବର୍ଷ ହେବ ଜମିପଟ୍ଟା ନ ପାଇ ତହସିଲ କାର୍ଯ୍ୟାଳୟରୁ ଆର୍ଆଇ ଅଫିସ ଏବଂ ଆର୍ଆଇ ଅଫିସରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରତିଦିନ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ନିରୁପାୟ ହୋଇ
କେତେ ଟଙ୍କା ଆପଣଙ୍କଠୁ ନେଇଛନ୍ତି?
ଆମଠୁ ଆଜ୍ଞା ହେଇଗଲାଣି ତ ଗତ କେତେବେଳେ 500, କେତେବେଳେ 1000 ଆଜ୍ଞା।
ନ୍ୟାୟ ଟିକକ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହିତ ଅଭିଯୋଗକାରିଣୀ ଗଣମାଧ୍ୟମକୁ
ଆମେ ତ ଖଟିଲେ ଖାଇବୁ, ସେମିତି
କିଏ ନିଅନ୍ତି?
ସୂଚନା ପ୍ରଦାନ କରି
ଦେଇପାରିବୁନୁ।
କିଏ ନିଅନ୍ତି?
କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା।
ସେମିତି ତ କେହି ନିର୍ଦ୍ଦିଷ୍ଟ ନାହାନ୍ତି, ବହୁତ ଚେଞ୍ଜ ହେଇଯାଇଛନ୍ତି।
ଏବଂ ଏ ବିଷୟରେ ଆମେ ମଧ୍ୟ ପଚାରି ବୁଝିବା ପାଇଁ ଭେଟିଥିଲୁ
କେତେବେଳେ କେମିତି ଯେଉଁମାନଙ୍କ ପାଖରେ ପେଣ୍ଡିଂ ଥାଏ କାମ କି ଆମେ।
ହଁ, ସେ ତାଙ୍କ ନାଁ କ'ଣ ଯିଏ ନେଇଛନ୍ତି?
କେନ୍ଦ୍ରାପଡ଼ାର ନବନିଯୁକ୍ତ ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କୁ ଏବଂ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ଲୋଡ଼ିଥିଲୁ।
ଆଉ ଏବେ ରିସେଣ୍ଟ ହେଇଗଲାଣି 4-6 ମାସ, ମାହାଲିକ ଉମେଶ ମାହାଲିକ ଅଛନ୍ତି ଜଣେ
ଉମେଶ ମାହାଲିକ।
ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ଆମକୁ
ଆଜ୍ଞା, ନ୍ୟୁଟ୍ରିସନ୍ କେସ୍
କ'ଣ
କହିଥିଲେ ଯେ
କରୁଛନ୍ତି।
କରନ୍ତି ସିଏ?
ସେ ନ୍ୟୁଟ୍ରିସନ୍ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି।
ଯଦି ଦୋଷ ପ୍ରମାଣିତ ହୋଇଯିବ ତେବେ ଦୋଷୀ ପ୍ରତି ନିଶ୍ଚିତ ରୂପେ ଦୃଢ଼ରୁ ଦୃଢ଼
କେତେ ଟଙ୍କା ନେଇଥିଲେ ସେ?
ଆଜ୍ଞା, 1500 ଟଙ୍କା ନେଇଛନ୍ତି।
ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମକୁ ମଧ୍ୟ ସୂଚନା
ନେଇଛନ୍ତି। ଏପର୍ଯ୍ୟନ୍ତ କାମ କରୁନାହାନ୍ତି?
ନାରାଜ ଥାନ୍ତି, ସମୟ ନଥାଏ।
ପ୍ରଦାନ କରିଛନ୍ତି। ତେବେ ଖାଲି ଯାହା ଦେଖିବାକୁ ବାକି ରହିଲା
ଆପଣ ସେ ମାହାଲି ବାବୁ କ'ଣ କୁହନ୍ତି ଆପଣ?
ମାହାଲିକ ବାବୁ କହନ୍ତି ଆଜ୍ଞା ଯାଆନ୍ତୁ, କାଇଁ ଆସିଥିଲେ, ବାପା ଆସୁଛନ୍ତି, ଭାଇ ଆସୁଛନ୍ତି, ଭାଇ ବି ଅଛନ୍ତି ଆମର ଜଣେ, ତାଙ୍କୁ କଥା ମୁଁ ଭାଇଙ୍କ ସାଙ୍ଗେ କଥା ହେଇଯିବି, କାଗଜ ମିଳୁନି ଆଜ୍ଞା, ଫାଙ୍କା ଟାଇମ୍ ଦେଖି ଆସନ୍ତୁ, ମୁଁ ଦେଖିବି ଆଉ
ଯେ କେବେ ଆଉ କେଉଁଦିନ ସରକାରଙ୍କ ତରଫରୁ ବିଚରା ଗରିବ ଅସହାୟ ଲୋକମାନଙ୍କୁ ମିଳୁଛି ନ୍ୟାୟ ଏବଂ ଦୋଷୀଙ୍କ ପ୍ରତି କେମିତି ଏବଂ କି ପ୍ରକାର କାର୍ଯ୍ୟାନୁଷ୍ଠାନ
ତାମାନେ ଆପଣ
ହେଇଯିବ।
ଗ୍ରହଣ କରାଯାଉଛି ତାହା ଖାଲି ଯାହା
ଦୀର୍ଘ 2 ବର୍ଷ ହେଲାଣି ଦୌଡ଼ୁଛନ୍ତି।
ଆଜ୍ଞା,
ବାକି ରହିଲା ଦେଖିବାକୁ।
ଏପର୍ଯ୍ୟନ୍ତ କେତେଟା? 7ଟା ପଟ୍ଟା ପାଇଛନ୍ତି?
7ଟା ପଟ୍ଟା ପାଇଛୁ
କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ,
11ଟା ପଟ୍ଟା ଆପ୍ଲାଏ କରିଥିଲେ,
2020 ଭିତରେ ଆଜ୍ଞା।
ଉତ୍କଳ ଫାଷ୍ଟ ନିଉଜ 24।
ଏପର୍ଯ୍ୟନ୍ତ 4ଟାରୁ ମିଳୁନି।
ନମସ୍କାର।
ନାଇଁ ଆଜ୍ଞା, 11ଟା ଥିଲା, ଗୋଟେ ମିଶିକି ହେଇଯାଏ, ତେଣୁକରି 10ଟାରୁ 7ଟା ପାଇଛୁ, ଆଉ 3ଟା।
ପଟ୍ଟା ଆପଣ ପାଇବେ?
ଆଜ୍ଞା।
ଏପର୍ଯ୍ୟନ୍ତ ଦୌଡ଼ୁଛନ୍ତି।
ଆଜ୍ଞା।
ଆପଣ କେତେ ଥର ଗଲେଣି ତହସିଲ ଅଫିସ?
ଆଜ୍ଞା, ମାନେ ବାପ ଦାଦା ଖଟିଲେ ଖାଇବେ, ସେଥିପାଇଁ ମୁଁ ନିଜେ ଗଲି, କାହିଁକିନା ସେମାନେ ମୋତେ କହିଦେଲେ ଏଇ କାମ ଏଇ ଜଣ କାଳେ ସେମାନେ କରିଦେବେ।
କେନ୍ଦ୍ରାପଡ଼ା ତହସିଲରେ ଜଣେ ବାବୁ, କିରାଣୀ ବାବୁ କିଛି ପଇସା ନେଉଛନ୍ତି ଏବଂ ବାରମ୍ବାର କମ୍ପ୍ଲେନ୍ ଆସୁଛି ଏବଂ ସେ କିଛି ପଦକ୍ଷେପ ଗ୍ରହଣ କରାହେଉନି। ଏ ବିଷୟରେ ଅଭିଯୋଗ ବାରମ୍ବାର ହେଉଛି ଏବଂ ଯେକୌଣସି ଲୋକ ବି ଯାଉଛନ୍ତି ତହସିଲକୁ, ସେ ବାରମ୍ବାର ଦୌଡ଼ିକି ନୟାନ୍ତ ହେଉଛନ୍ତି, କିନ୍ତୁ ଫେରୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯେକୌଣସି କାମରେ ବି ହେଉ। ସେ ବିଷୟରେ କ'ଣ?
ଯେଉଁ ବି ସ୍ପେସିଫିକ୍ ଇସ୍ୟୁ ଅଛି ରିଗାର୍ଡିଂ କରପସନ୍ କିମ୍ବା ଆପଣଙ୍କୁ କେଉଁଠି ବ୍ରାଇବ୍ ମାଗୁଛନ୍ତି ବା କିଛି କରୁଛନ୍ତି, ତାର ସ୍ପେସିଫିକ୍ ପ୍ରୁଫ୍ ସହିତ ଆମକୁ ହଉ କିମ୍ବା ପୁଲିସ ଭିଜିଲାନ୍ସରେ ଆପଣ ଦେଲେ ତାର as per Anti Corruption Act ଆମେ ମୁଭ୍ କରିବୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଜଣେ ମାହାଳି ବାବୁ ଅଛନ୍ତି, ସେ ତାଙ୍କ ନାଁରେ ଆଲିଗେସନ୍ ଅଛି।
Whoever he may be, whoever he or she may be, ଆପଣଙ୍କର ଯେତେବେଳେ any kind of allegation ଅଛି, it should be supported by some kind of document or proof. ତ ସେଇଟା ଆପଣଙ୍କୁ ଦେଲା ଇଏ କରିବ। ବିନା ପ୍ରୁଫ୍ରେ ମାନେ ଆଲିଗେସନ୍ ଯୋଉଟା କଲେ ଆମେ ତଦନ୍ତ କରିପାରିବୁ, ବଟ୍ ଆମ ପାଖରେ ଲିମିଟେସନ୍ ରହିବ, because proof and document ଦ୍ୱାରା, ପ୍ରୁଫ୍, ଡକ୍ୟୁମେଣ୍ଟ ଆଣ୍ଡ ଏଭିଡେନ୍ସ ବିଷୟରେ ହିଁ ଆମେ ତଦନ୍ତ ଏବଂ ପଦକ୍ଷେପ କରିପାରିବେ।
ଅଲରେଡ଼ି ମିଡ଼ିଆ ହାତରେ ଲାଗିସାରିଛି ସେ ପ୍ରୁଫ୍ଟା ସାର୍, ମୁଁ ଆପଣଙ୍କୁ ସେଣ୍ଡ କରିବି।
ଠିକ୍ ଅଛି, ଆପଣଙ୍କର ଯୋଉଠି ବି ମୁଁ ସେଇଆ କହିଲି, ଏନି କାଇଣ୍ଡ ଅଫ୍ ଆପଣ corruption, bribery, any kind of allegation ଯୋଉଟା ରହୁଛି, ତାର ଏଭିଡେନ୍ସ, ଡକ୍ୟୁମେଣ୍ଟ ବା ପ୍ରୁଫ୍ ସେଇଟା କଲେ ଆଡମିନିଷ୍ଟ୍ରେସନ ତା ଉପରେ ପରବର୍ତ୍ତୀ ପଦକ୍ଷେପ ନେଇପାରିବେ।